ପିସିସି ସଭାପତି ଘୋଷଣା ପୂର୍ବରୁ କଂଗ୍ରେସରେ ବଡ଼ ହଲଚଲ। ମେଳି ବାନ୍ଧିଲେ ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମଙ୍କ କ୍ୟାମ୍ପର କଂଗ୍ରେସ ନେତା। ଭୁବନେଶ୍ୱର ରୋଟାରୀ କ୍ଲବରେ ଭୁବନେଶ୍ୱର ଜିଲ୍ଲା ସଭାପତି ବିଶ୍ୱଜିତ ଦାସ, ମୁଖପାତ୍ର କୃଷ୍ଣଚନ୍ଦ୍ର ପତି, ନଳିନୀକାନ୍ତ ନାୟକଙ୍କ ସହ କଂଗ୍ରେସ ନେତା ଓ କର୍ମୀ ଏକାଠି ହୋଇଛନ୍ତି। ପିସିସି ସଭାପତି ପଦ ପାଇଁ ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କ ନାଁ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି। ଆସନ୍ତା 4 ତାରିଖରେ ଓଡ଼ିଶା ଆସି ଦଳୀୟ ନେତାଙ୍କ ସହ ଆଲୋଚନା କରିବେ ଛତିଶଗଡ଼ କଂଗ୍ରେସ ବିଧାୟକ ଦଳ ନେତା ଚରଣ ଦାସ ମହନ୍ତ ଓ ବରିଷ୍ଠ କଂଗ୍ରେସ ନେତ୍ରୀ ମୀନାକ୍ଷୀ ନଟରାଜନ। ଯେଉଁ ନେତାଙ୍କ ନାଁ ଏଆଇସିସିଙ୍କୁ ଦେବେ, ତାଙ୍କ ନାଁରେ ମୋହର ମାରିବ ଏଆଇସିସି। ତେଣୁ ମୋକିମଙ୍କୁ ସଭାପତି କରିବା ପାଇଁ ବନ୍ଧୁ ମିଳନ ଆଳରେ ଶକ୍ତି ପ୍ରଦର୍ଶନ କରାଯାଉଥିବା ଚର୍ଚ୍ଚା ହେଉଛି। ତେବେ କିଏ ହେବେ ପିସିସି ସଭାପତି, ତାକୁ ନେଇ କଂଗ୍ରେସରେ ବଡ଼ ହଲଚଲ ଦେଖାଦେଇଛି। ବର୍ତ୍ତମାନ ସମୟରେ ସବୁବେଳେ ଯେଉଁଭଳି ଭାବେ ଚର୍ଚ୍ଚା ହୁଏ, କିଛି ଗୋଷ୍ଠୀ ପରସ୍ପର ଭିତରେ ଛକା ପଞ୍ଝା ତାଙ୍କର ଲାଗି ରହିଥାଏ। ଏବେ ମୋକିମଙ୍କ ନାଁକୁ ନେଇ ବେଶ ଚର୍ଚ୍ଚା, ଶକ୍ତି ପ୍ରଦର୍ଶନ ମଧ୍ୟ କରାଯାଉଛି।
ତାରିଖ ଦିନ ଚରଣ ଦାସ ମହନ୍ତ ଏବଂ ମୀନାକ୍ଷୀ ନଟରାଜନଙ୍କ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ଅଛି। ଓଡ଼ିଶାର ସଂଗଠନ ବିଷୟରେ, ପ୍ରଦେଶ କଂଗ୍ରେସ କମିଟି ବିଷୟରେ ଆଲୋଚନା କରିବେ। ଯେହେତୁ ଡିଜଲ୍ଭ ହୋଇଯାଇଛି ପ୍ରଦେଶ କଂଗ୍ରେସ କମିଟି, ବିଗତ ଦିନରେ ଷ୍ଟିୟରିଂ କମିଟି କାର୍ଯ୍ୟକ୍ରମ ନେଉଛି, ତେଣୁ ନୂଆ ସାଂଗଠନିକ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ତାଙ୍କର ଆସିବା ଗସ୍ତ କାର୍ଯ୍ୟକ୍ରମ ହେଉଛି। ସମସ୍ତଙ୍କୁ ଭେଟିବେ, ଚିଠି ଆମେ ପାଇଛୁ ଏବଂ ନିଶ୍ଚିତ ରୂପେ ଆଶା କରିବୁ ଶୀଘ୍ର ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟି ସଭାପତି ମନୋନୀତ ହୁଅନ୍ତୁ ଏବଂ କଂଗ୍ରେସ ପୁନଶ୍ଚ ତାର କାର୍ଯ୍ୟକ୍ରମ ଆରମ୍ଭ କରୁ।
ପିସିସି ସଭାପତି ଯିଏ ବି ହେବ, ସେଣ୍ଟର ଆମର ତ ସେଣ୍ଟ୍ରାଲ ନ୍ୟାସନାଲ ଦଳ, ଆମ ଯାହା ରାହୁଲ ଗାନ୍ଧୀ ଡିସାଇଡ୍ କରିବେ, ଯାହା ସୋନିଆ ଗାନ୍ଧୀ ଡିସାଇଡ୍ କରିବେ, ସେଇଆ ହିଁ ହେବ। ଆଉ ଇନଚାର୍ଜ ତ ଆସୁଛନ୍ତି 4 ତାରିଖ, ସେଥିପାଇଁ ସମସ୍ତେ ଉତ୍ସୁକ ଅଛନ୍ତି। ଆଉ ରେସ୍ ତ ବହୁତ ଜଣ ସମସ୍ତେ ଅଛନ୍ତି, କିନ୍ତୁ ଇଣ୍ଟେନସନ୍ କିଛି ନାହିଁ। ଆମ ଜଷ୍ଟ ଏଠି ଖାଲି ଗୋଟେ ବନ୍ଧୁ ମିଳନ ପାଇଁ ମୁଖ୍ୟମନ୍ତ୍ରୀ ଡାକିଛନ୍ତି, ଆମେ ବି ଆସିକି ପହଞ୍ଚୁଛୁ ସମସ୍ତେ, ଏଥିପାଇଁ ସବୁ ଗୋଟେ ଏକଜୁଟ ହେଇକି ଆଜି ଆସିଛନ୍ତି।
ଏଆଇସିସି ସେଇଟା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଡ଼ଗେଜୀ ସେମାନେ ଯେଉଁଟା ଭଲ ଭାବିବେ ସେଇଟା କରିବେ। ଆମେ କିଏ କହିବେ? ଆମେ ନେତା ଚାହୁଁଛୁ ସେ ଯିଏ କଂଗ୍ରେସକୁ ସଂଗଠିତ କରିପାରିବ। ବର୍ତ୍ତମାନ ଆମେ ଚାହୁଁଛୁ ୟଙ୍ଗ ଲୋକଙ୍କୁ ଦିଅନ୍ତୁ।